ଆଜ୍ଞା ନମସ୍କାର, ମୁଁ ଇନ୍ଦୁମତୀ ଦାସ କହୁଛି। ପିଲାଙ୍କୁ ଭଲ ମଣିଷ କରିବାକୁ ହେଲେ ପିଲାଙ୍କୁ ଖାଲି ପଇସା ତାଙ୍କ ପଛରେ ଖର୍ଚ୍ଚ କଲେ ଚଳିବନି, ସେ ମଣିଷ ହେଇପାରିବେନି। କେବଳ ପଇସାରେ ହିଁ ସେ ବଞ୍ଚିବାକୁ ଚାହିଁବେ। ଯଦି ଆମେ ତାଙ୍କ ପାଇଁ ଟିକେ କଷ୍ଟ କରିବା, ତାଙ୍କୁ ସଂସ୍କାର ବୋଲି ଜିନିଷ ଶିଖେଇବା। ଆଜିକାଲି ତ ସଂସ୍କାର ଆଉ ନାହିଁ କହିଲେ ଚଳେ। କାହା ଘରେ ସଂସ୍କାର ନାହିଁ, ଖାଲି ଆଧୁନିକତାର ଦୋହାଇ ଦେଇକି ମଣିଷ ଚାଲିଛି। କିନ୍ତୁ ପିଲାମାନେ କେମିତି ଯେ ନଷ୍ଟ ହେଇଯାଉଛନ୍ତି, ସେଟାକୁ ବାପା ମା' କେବେ ଭାବୁନାହାନ୍ତି। ଆମେ ତ ଆଧୁନିକତାର ମଣିଷ, ଆମେ ଆଧୁନିକତାରେ ବଞ୍ଚିଛୁ। ଆମ ପିଲାମାନେ ବି ଆହୁରି ଆଧୁନିକ ହେବେ, ସେମାନେ ଆହୁରି ଭଲରେ ବଞ୍ଚିବେ। କିନ୍ତୁ ସଂସ୍କାର ଗୋଟିଏ ଜିନିଷ ଯେ ତାଙ୍କୁ ଭଲ ମଣିଷ କରେ, ଭଲ ଭଲରେ ବଞ୍ଚିବାକୁ ଦିଏ, ସେଟାକୁ ବାପା ମା' କେବେ ଚିନ୍ତା କରୁନାହାନ୍ତି। ଖାଲି ପଇସା, ପଇସା, ପଇସା। କିନ୍ତୁ ନା, ପିଲାମାନଙ୍କୁ ସଂସ୍କାର ଦିଅନ୍ତୁ, ଜନ୍ମରୁ ନିଜେ ଭଲ ରାସ୍ତାରେ ଯାଆନ୍ତୁ। ପିଲା ଯଦି ଜନ୍ମ ହେଇ ତାର ଖିଆଲ ହେଇଗଲା ଜନ୍ମଠାରୁ, ତାର ଖିଆଲ ଯେପର୍ଯ୍ୟନ୍ତ ହେଇନାହିଁ ସେ ପର୍ଯ୍ୟନ୍ତ ଯାହା କଲେ ଚଳିବ। ଯେଉଁଠୁ ଖିଆଲ ହେଲା, ପିଲା ବାପା ମାଆଙ୍କୁ ଫଲୋ କରିବେ। ବାପା ମାଆଙ୍କୁ ଫଲୋ କରିବା ସମୟରେ ବାପା ମା' ଯଦି ଖରାପ କାମ କରୁଥିବେ, କାହାକୁ ରାଗିଲା ଭଳିଆ କଥା କହୁଥିବେ, କାହାକୁ ସମ୍ମାନ ଦେଉନଥିବେ, ଘରର କୌଣସି ସଂସ୍କାରରେ ବଞ୍ଚୁନଥିବେ, ପିଲାମାନେ ସେଇଆକୁ ହିଁ ଫଲୋ କରିବେ। କାହିଁକିନା ପିଲାମାନେ ନିଷ୍ଠୁର, ସେମାନେ ଜାଣନ୍ତିନି ତ ବାପା ମା' ଭଲ କରୁଛନ୍ତି କି ଖରାପ କରୁଛନ୍ତି, ସେ ସେଇଆକୁ ହିଁ ଫଲୋ କରିକି ଚାଲିବେ। ଯେତେବେଳେ ପିଲା ବଡ଼ ହେବେ, ତାଙ୍କ ଆଚାର ବ୍ୟବହାର ସେମିତି ହିଁ ହେବ। କିନ୍ତୁ ମଣିଷ ଲୋକମାନେ କ'ଣ କହିବେ ଚାରିପଟରେ? ଏ ପିଲାମାନଙ୍କୁ ଏଇ ଶିକ୍ଷା ବାପା ମା' ଦେଇଛନ୍ତି, ପିଲାମାନେ ଏମିତି ହେଇଛନ୍ତି। ପିଲା ହିଁ ଗାଳି ଖାଇବେ, ତା ପଛରେ ବାପା ମା' ଗାଳି ଖାଇବେ। ଆଗେ ପିଲା ଗାଳି ଖାଇବେ, ପିଲାଟା ଏମିତି ଏତେ ଦୁଷ୍ଟ, ଏମିତି ବ୍ୟବହାର ଆମ ସାଙ୍ଗରେ କରୁଛି। କିନ୍ତୁ ସମାଜ ଜାଣିନେଇ ତା ବାପା ମା' ହିଁ ତାକୁ କରିଛନ୍ତି ଖରାପ। ସେଇଟାକୁ ଚିନ୍ତା କରିବା କଥା। ସେଇଟାକୁ ଚିନ୍ତା କରିଲେ ପିଲାମାନେ ବହୁତ ଭଲରେ ରହିବେ, ବହୁତ ଭଲ ମଣିଷ ହେବେ, ଆଗକୁ ବଢ଼ିବାକୁ ଆଉ ସମସ୍ୟା ହେବନି। ଖାଲି ବଢ଼ିଗଲେ, ଖାଲି ବଞ୍ଚିଗଲେ ମଣିଷ ନୁହଁ, ଯଦି ଭଲ ଶିକ୍ଷା ପାଇଥିବେ ସେଇ ହେଉଛି ଆଶୀର୍ବାଦ। ଠାକୁର ଦେଖି ସନ୍ତୁଷ୍ଟ ହେବେ, ମଣିଷମାନେ ଦେଖିକି ସମସ୍ତେ ଆଶୀର୍ବାଦ କରିବେ। ଯିଏ ବି ଦେଖିବ ପିଲାକୁ ସିଏ ଆଶୀର୍ବାଦ କରିବ। ସେତିକି ପିଲାମାନଙ୍କ ପାଇଁ ବାପା ମା' ଶିକ୍ଷା। ଏତିକିରୁ ରହୁଛି। ପସନ୍ଦ ହେଲେ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ।